ଚିଙ୍କି ଚଢ଼େଇ ଉଡ଼ିକି ଯାଏ, ପୁଣି ଉଡ଼ିକି ସେଇ ଗଛକୁ ଚାଲିଆସେ। ଏମିତି ବହୁତ ସମୟ ଯାକେ କରୁଥାଏ। ସେଠାରେ ଗୋଟିଏ ବିଲୁଆ ରହୁଥାଏ।
ଆରେ, ଏଇ ପକ୍ଷୀଟି ପାଗଳ କି କ'ଣ? ଉଡ଼ି ଯାଉଛି, ପୁଣି ଉଡ଼ିକି ଚାଲି ଆସୁଛି। ମୁଁ ସେହି ପାଖକୁ ଯାଏ, ସେ କ'ଣ ସେଠି କରୁଛି ମୁଁ ଦେଖିକି ଆସିବି। ଏମିତି କହି ବିଲୁଆ ସେହି ପାଖକୁ ଗଲା। ଆରେ ଏ, ଏହି ପକ୍ଷୀଟି ଏଠି ବସା କରୁଛି, ତାହେଲେ ଏବେ ଅଣ୍ଡା ଦେବାର ସମୟ। ମୁଁ ବହୁତ ଦିନ ହେଲା ମଧ୍ୟ ପକ୍ଷୀ ଅଣ୍ଡା ଖାଇନି। ଇଏ ଅଣ୍ଡା ଦେଉ, ମୁଁ ସେହି ଅଣ୍ଡାକୁ ଲୁଣ ଲଙ୍କା ଦେଇ ଖାଇବି, ପୁରା ମଜା ଆସିଯିବ।
ଏପଟେ ଚିଙ୍କି କୁହେ, ଆରେ ବାପରେ, ଆଉ ହବନି, ମୁଁ ଆଉ ଉଡ଼ିପାରିବି ନାହିଁ, ମୋର ପେଟ କାଟିଲାଣି, ମୁଁ ଯାଏ ମୋର ବସାରେ ଅଣ୍ଡା ଦେଇଦେବି। ଏମିତି କହି ଅଣ୍ଡା ଦେଇଦିଏ। ଓହୋ, କି ଶାନ୍ତି, ପେଟ ଖାଲି ହୋଇଗଲା।
ଆରେ, ଏଇ ପକ୍ଷୀଟି ଅଣ୍ଡା ଦେଇଦେଲା ବୋଧେ। ଅଣ୍ଡା ଗୋଲ ଗୋଲ, ମୋର ପାଟିରୁ ଲାଳ ବହିଲାଣି। ଇଏ ଏଠାରୁ ଗଲେ ମୁଁ ତାରି ଅଣ୍ଡାକୁ ଲୁଣ ଲଙ୍କା ଦେଇ ଖାଇବି।
ଆରେ, କି ଅଣ୍ଡା ଦେଲି ମୁଁ? ମୋର ଖାଦ୍ୟ ପାଇଁ ମଧ୍ୟ ମୁଁ ଯାଇପାରୁନି। ଏପଟେ ଏଇ ପୋଡ଼ାମୁହାଁ ବିଲୁଆ ଅନେଇକି ବସିଛି, ମୁଁ କେତେବେଳେ ଗଲେ ଇଏ ମୋରି ଅଣ୍ଡାକୁ ଖାଇବ ବୋଲି।
ଆରେ ଏ ଚିଙ୍କି ଚଢ଼େଇ ମୋତେ ଏତେ ଜୋରରେ ଅନାଉଛି କାହିଁକି? ୟାର ଆଉ ସନ୍ଦେହ ହେଇନି ତ ମୁଁ ୟାରି ଅଣ୍ଡାକୁ ଲୁଣ ଲଙ୍କା ଦେଇକି ଖାଇବି ବୋଲି? ନା ନା, ଇଏ ଏମିତି ଅନାଉଛି। ଏହି ଚିଙ୍କି ବହୁତ ଚାଲାକ ଜଣାପଡ଼ୁଛି। ମୁଁ ଆଉ ଏଠାରେ ରହିବା ଭଲ ହେବନି, ମୁଁ ଯାଏ ଆଉ କେଉଁଠି ଲୁଚିକି ରହିବି। ଚିଙ୍କି ଚଢ଼େଇ ଏଠାରୁ ଗଲେ ମୁଁ ଗୋଲ ଗୋଲ ଅଣ୍ଡା ଲୁଣ ଲଙ୍କା ଦେଇକି ଖାଇବି। ଏମିତି କହି ଗୋଟିଏ ଗଛ ପାଖକୁ ଯାଇ ଲୁଚିଯାଏ।
ଆଚ୍ଛା, ତୁ ମୋରି ଅଣ୍ଡା ଖାଇବା ପାଇଁ ଇଚ୍ଛା କରିଛୁ? ହଉ। ଏମିତି କହି ତାର ଅଣ୍ଡା ଉଷୁମ କରେ। କିଛି ଦିନ ପରେ ଅଣ୍ଡାରୁ ପିଲା ବାହାରନ୍ତି। ଆରେ ବିଲୁଆ ଭାଇ, ତମେ ଲୁଚିକି ଆଉ ରହିଲ କ'ଣ ପାଇଁ? ଏବେ ବାହାରକୁ ଆସ, ମୁଁ ତମକୁ ଦେଖି ସାରିଲିଣି। ତମେ ମୋରି ଅଣ୍ଡା ଲୁଣ ଲଙ୍କା ଦେଇକି ଖାଇବ ପରା, ନିଅ ଖାଇବ। ଅଣ୍ଡା ଖୋଳା ଗୁଡ଼ା ବିଲୁଆର ଆଗକୁ ପକାଇ ତାର ପିଲାମାନଙ୍କୁ ଧରି ଉଡ଼ିକି ଚାଲିଗଲା।
ଅଣ୍ଡା ଗୋଲ ଗୋଲ ଅଣ୍ଡା ଲୁଣ ଲଙ୍କା ଦେଇ ଖାଇପାରିଲି ନାହିଁ। ଚିଙ୍କି ବହୁତ ଚାଲାକ, ତାର ଅଣ୍ଡାରୁ ପିଲା ଫୁଟାଇ ଧରିକି ଚାଲିଗଲା। ଅଣ୍ଡା ଗୋଲ ଗୋଲ ଅଣ୍ଡା। ବିଲୁଆ ସେମିତି ଚାହିଁଥାଏ।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖି ଆମ ଚ୍ୟାନେଲଟିକୁ ମନେକରି ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।